ଆମର ନାଁ ଅରୁଣ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମ।
କାଳିଆଙ୍କର ଦର୍ଶନ ସରିଲାଣି?
କାଳିଆଙ୍କ ଦର୍ଶନ ପାଇଁ ଯାଉଥିଲୁ, ଆପଣଙ୍କ ପାଖରେ ଟିକେ ପହଞ୍ଚିଗଲୁ, ଖୁସି ଲାଗିଲା ପହଞ୍ଚି।
ବଡ଼ ଭାଗ୍ୟ, ଖୁସିରେ ଆସିଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି ପରିବାର ସହିତ, ଆଜି କେମିତି ମନସ୍ଥ କଲେ, ଚିନ୍ତା କଲେ ଆଜି ଯିବା ଟିକେ ଜଗନ୍ନାଥଙ୍କର ଦର୍ଶନ କରିବା?
ସେ ଠାକୁରଙ୍କ ଇଚ୍ଛା ହିଁ ଥିଲା, ଯେଉଁଟା ଆମେ ବି କରିପାରିନଥାନ୍ତୁ। ସେ ହେଉଛି କ'ଣ, ଆମେ ଫ୍ୟାମିଲି ସହ ଆସିବାକୁ ବାହାରିଥିଲୁ, ଅଚାନକ ମୋର ଟିକେ ଦେହ ଅସୁସ୍ଥ ହେଲା। ମୁଁ ଯଦି ବି ନ ଆସିବି, ଠାକୁର ସମସ୍ତେ କେହି ବି ଆସିପାରିବେନି। ସେଥିପାଇଁ ମୁଁ ସେତେବେଳେ ଧ୍ୟାନ କଲି, ଠାକୁର ତୁମେ ଚାହିଁବ ଯଦି ମୁଁ ଯିବି, ମୋ ଫ୍ୟାମିଲିକୁ ନେଇକି ଯିବି। ଆଉ ଅଚାନକ ମୋର ସ୍ୱାସ୍ଥ୍ୟ ଠିକ୍ ହେଇଯାଇଛି, ମୁଁ ଠାକୁରଙ୍କ ପାଇଁ ସମସ୍ତେ ଧରି ଆସିପାରିଲି।
ଯେତେବେଳେ ଅସୁସ୍ଥ ହେଇଗଲେ କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ ମାନେ ଅଚାନକ ଟିକେ ନିଜକୁ ମାନେ ଆମ କମ୍ଫର୍ଟେବଲ୍ ଠିକ୍ ଲାଗିଲାନି, ଆଉ ଯେଉଁଟା ମୁଁ କହିପାରିବି।
ଅସମର୍ଥ, ନିଜକୁ ଦୁର୍ବଳ ଭାବିଲେ ବୋଲି ଆଣିପାରିବା ପାଇଁ ଚେଷ୍ଟା ଇଚ୍ଛା ହେଲାନି, ତେଣୁକରି ମହାପ୍ରଭୁଙ୍କୁ ଡାକିଲେ। ଆସିକି ତ ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି। ପୁରୀକି ପରିବାର ନେଇକି କେବେ କେବେ ଆସନ୍ତି?
ଯେତେବେଳେ ମନ ହୁଏ ଠାକୁର ଡାକନ୍ତି, ସେତେବେଳେ ପଳେଇ ଆସେ। ଆଉ
ଠାକୁର ଡାକନ୍ତି, ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଡାକନ୍ତି ଯେ ଆସ ଦର୍ଶନ କରିକି ଯାଅ।
ହଁ, ମନରେ ଯଦି ଭକ୍ତି ଅଛି ନିଶ୍ଚୟ ଡାକିବେ। ଆଉ ଆମର ଭକ୍ତି ଅଛି, ଠାକୁର ନିଶ୍ଚୟ ଆସିବେ, ଡାକିବେ ଆସିବା ପାଇଁ। ଆଉ ମନ ବି ଝିକିବ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏଥିରେ କ'ଣ ଅଛି?
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ତ ଉତ୍କଣ୍ଠା ରହେ, ପ୍ରତ୍ୟେକ ମନ ଚାହେଁ ପ୍ରଭୁଙ୍କର ଦର୍ଶନ କରିବାକୁ। ଦର୍ଶନ କଲେ ଆନନ୍ଦ ମିଳିଥାଏ, ଖୁସି ଲାଗିଥାଏ, କିନ୍ତୁ ଜୀବନର ସଫଳତା ମଧ୍ୟ ପ୍ରଭୁଙ୍କର କୃପାରୁ ମିଳିଥାଏ। ଅନୁଭୂତି ଆପଣଙ୍କର ଅଛି ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତିରେ ଯେଉଁ ଭକ୍ତମାନେ କୁହନ୍ତି?
ହଁ, ନର୍ମାଲି ଏତିକି ମୁଁ ଆପଣ ଯାହା କହିଲି ସେତିକି ଠିକ୍, ହଠାତ୍ ସାଙ୍ଗେ ସାଙ୍ଗେ କହିଲି, ସେତିକି ଅନୁଭୂତି ମୋର ଅଛି ହେଲା। ଆଉ
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ଅନୁଭୂତି ଅଧିକ ନଥିଲେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହି।
ବିଶ୍ୱାସ ନିହାତି ନିହାତି ବିଶ୍ୱାସ ଅଛି। ଠାକୁରଙ୍କ ଦୟା ନଥିଲେ ଆମେ ଆସିପାରିବାନି ନା।
ବିଶ୍ୱାସ ରଖିବା ଦ୍ୱାରା ପ୍ରଭୁଙ୍କ ପ୍ରତି ଆପଣ କ'ଣ ଲାଭବାନ ହେଇଛନ୍ତି?
ଲାଭବାନ ମାନେ ଆମେ ଯାହା ଚାହିଁଛୁ ଆମ ତାହା ପାଇଛୁ, ସଫଳ ହେଇଛି ଆମର। ଯେତେବେଳେ ଠାକୁରଙ୍କୁ ଡାକି ସେତେବେଳେ ସେ ଆମ ଅସୁବିଧା ସୁବିଧା ଠିଆ ହେଇଛନ୍ତି। ଆଉ
ଅସୁବିଧା କ'ଣ ଜୀବନରେ ଆସେ?
ହଁ, ଅସୁବିଧା ଏମିତି ଧରନ୍ତୁ କିଛି ଗୋଟେ ଆମକୁ ଅନକମ୍ଫର୍ଟେବଲ୍ ଲାଗିଲା, କିଛି ଲାଗିଲା ଆମକୁ, ଠାକୁର ଦୟା କରନ୍ତୁ, ସେତେବେଳେ ଡାକିଲେ ଆମ ଠାକୁର ସେ କାମ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଏ। ସେଇଟା ହେଉଛି କଥା।
ଘରେ ଥାଇ ପ୍ରଭୁଙ୍କ ନାମକୁ ସ୍ମରଣ କଲେ, ପ୍ରଭୁଙ୍କୁ ଡାକିଲେ ନିଶ୍ଚିତ କାର୍ଯ୍ୟରେ ସଫଳ ହେଇଥାଏ।
ହେଇଥାଏ ନିଶ୍ଚୟ, ଆମର ବିଶ୍ୱାସ ସେୟା। ଆମେ ଯଦି ଓଡ଼ିଆ, ଆମ ଓଡ଼ିଆ, ଆମର ଠାକୁର ବି ଓଡ଼ିଆ, ଆମ ଓଡ଼ିଆର ଠାକୁର ହିଁ ଜଗନ୍ନାଥ। ଆଉ ଆମ କଥା ଶୁଣିବେନି, ଶୁଣିବେ କାହା କଥା? ଆଉ ଏ ସଂସାର କଥା ଶୁଣନ୍ତି, ତାପରେ ବି ଆମ କଥା ବି ଶୁଣନ୍ତି। ଆଉ
ଭକ୍ତର ଅଧିକାର ମଧ୍ୟ ରହିଛି ପ୍ରଭୁଙ୍କ ପାଖରେ ଯେ ଆମ କଥା ଭଗବାନ ନିଶ୍ଚିତ ଶୁଣିବେ। ଆପଣ ଗୋଟେ ତୁଳସୀର ମାଳି ବେକରେ ଧାରଣ କରିଛନ୍ତି, ଦୀକ୍ଷା ନେଇଛନ୍ତି?
ଦୀକ୍ଷା କିଛି ନାହିଁ, ଠାକୁରଙ୍କ ଦୟାରୁ ଗୋଟେ ମିଳୁଛି, ପିନ୍ଧିଛି। ଆଉ ସେମିତି କିଛି ନାହିଁ, ଦୀକ୍ଷା ନ ନେଲେ ବି ଠାକୁରଙ୍କ ପ୍ରତି ଧ୍ୟାନ ରଖି ଆମେ।
ଦୀକ୍ଷା ନ ନେଲେ ବି ମାଳିର ମାହାତ୍ମ୍ୟ ଆପଣ ବୁଝିଛନ୍ତି, ମିଳିଛି ଯେତେବେଳେ ପ୍ରଭୁଙ୍କ ନାମକୁ।
ହଁ, ଗୁରୁ, ଆମ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପିନ୍ଧିଛୁ ମାଳାଟି। ଆଉ
ଯାହା ହଉ, ଗୁରୁ ବି ଅଛନ୍ତି। ନିଶ୍ଚିତ ଭାବରେ ଗୁରୁ ଆଶ୍ରିତ, ପ୍ରଭୁଙ୍କର ଆଶ୍ରିତ ହେଲେ ଜୀବନର ମାର୍ଗ ନିଶ୍ଚିତ ବିପଦଗାମୀ ନଥାଏ। ନାଇଁ, ଯାହା
ଠିକ୍ ଅଛି, ବିଶ୍ୱାସ ମୋର ଆମର ଅଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।